ମସ୍ଥ୍ୟଜୀବି ସମିତିର ଚୁଡାନ୍ତ ସାଙ୍ଗଠନିକ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ସାହାବାଜପୁର ଗ୍ରାମରେ ମା ରାମଚଣ୍ଡୀ ପ୍ରାଥମିକ ମସ୍ଥ୍ୟଜୀବି ସମିତିର ଚୁଡାନ୍ତ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟନଗର, ସାହାବାଜପୁର, ଶଙ୍ଖପଦା, ଚଣ୍ଡିଆପଲ୍ଲୀ, ଗୌଡ଼ବାଡ଼ପୁର, ଗୋପାଳପୁର ଗ୍ରାମର 300 ଲୋକଙ୍କ ପାରମ୍ପରିକ ମସ୍ଥ୍ୟଜୀବୀ ଏକତ୍ରିତ ହୋଇ ପ୍ରଥମ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ସମବାୟ ସମିତି କଟକର ଉପନିବନ୍ଧକ ଅଭୟ କୁମାର ମହାନ୍ତି, ସମିତିର ସଭାପତି ଅଶୋକ କୁମାର ସେଠୀ, ସମ୍ପାଦକ ସଞ୍ଜୟ କୁମାର ସେଠୀ, ଉପସଭାନେତ୍ରୀ ମଞ୍ଜୁଲତା ସେଠୀ ଉପସ୍ଥିତ ହୋଇ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ, ସାଙ୍ଗଠନିକ ପ୍ରାଥମିକ ସଦସ୍ୟମାନଙ୍କୁ ସରକାରଙ୍କ ଯାହା ସହଯୋଗ କରାଯିବ ତାହା ଆଲୋଚନା କରିବା ସହିତ ସଚେତନତା କରିଥିଲେ।
ଆମେ ସୋସାଇଟି ମତ୍ସ୍ୟଜୀବୀ ଏପଟ ଅଞ୍ଚଳରେ ଆମର ମତ୍ସ୍ୟଜୀବୀ ସୋସାଇଟି ଏଭଳିଆ ଗୋଟେ ସାଙ୍ଗଠନିକ କେଉଁଠି ନଥିଲା। ଆମେ ଯାହା ହଉ ସମସ୍ତେ ଛଅ ସାତଟା ଗ୍ରାମକୁ ନେଇକରି ଗୋଟେ ମତ୍ସ୍ୟଜୀବୀ ସୋସାଇଟି ତିଆରି କରିଛୁ। ତିଆରି କଲା ପରେ ଆମେ କେମିତି ଏକା ସାଙ୍ଗରେ ସାଙ୍ଗଠନିକ ରଖିବୁ ମତ୍ସ୍ୟଜୀବୀମାନଙ୍କୁ, ସରକାରଙ୍କ ତରଫରୁ ଯେଉଁ ଆସିଥିବା ସାହାଯ୍ୟ ସହଯୋଗ ତାଙ୍କୁ ଲୋକଙ୍କ ପାଖରେ ଠିକ୍ ସମୟରେ କେମିତି ଆଣି ଠିକ୍ ଜାଗାରେ ପହଞ୍ଚିବ, ସେଇ ପ୍ରକାର ବ୍ୟବସ୍ଥା କରିବୁ। ଏ ମତ୍ସ୍ୟଜୀବୀ ସୋସାଇଟି ସବୁଦିନ ପାଇଁ କେମିତି ରହିବ, ମାନେ 300 ମେମ୍ବରରୁ ଆମେ ଆରମ୍ଭ କରୁଛୁ, କିନ୍ତୁ 3000 ପର୍ଯ୍ୟନ୍ତ ମେମ୍ବର ହେବେ, ସେ ପାଇଁ ଆମେ ଦୃଢ଼ ଶକ୍ତି ଚିନ୍ତାଧାରା ନେଇକରି ଏ ସଂଗଠନକୁ ଜାରି ରଖିବୁ।
ଗୋଟେ ସମିତି ନଥିଲା ଏ ଜାଗାରେ ଅଞ୍ଚଳରେ ଯେ ଆମେ ସେ ଏକଜୁଟ ହେଇ 25 ଜଣ ଏକଜୁଟ ହେଇ 5 ଖଣ୍ଡ ମୌଜାରୁ ଗୋଟେ ସମିତି କରିବୁ ବୋଲି ଆଲୋଚନା କଲୁ। ସମସ୍ତଙ୍କୁ ଡକେଇଲୁ। ଫାଷ୍ଟ ଦୁଇ ତିନିଟା ମିଟିଂ କଲୁ। ତାପରେ ଲାଷ୍ଟ ମିଟିଂ ରଖିଲେ ଯେ କେମିତି କ'ଣ ସଂଗଠନଟା ବଢ଼ିବ ଏବଂ ସୋସାଇଟିଟା ମେମ୍ବର ବଢ଼ିବେ ଏବଂ ଆୟ କରିବା ପାଇଁ କିଛି ସଞ୍ଚୟ କର।
Sub Assistant Registrar of Cooperative Society Fishery, Cuttack Zone, କଟକରୁ ଆସିଛି। ଆଜି ଯେଉଁ ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ଚୂଡ଼ାନ୍ତ ସାଙ୍ଗଠନିକ ସଭା ଥିଲା, ଏଥିରେ ଯୋଗ ଦେବା ପାଇଁ। ଏହି ସମବାୟ ସମିତିର ନାଁ ହେଉଛି ରେଜିଷ୍ଟ୍ରେସନ ନମ୍ବର, ସରି, KDP 04 17/9/2021ରେ ପଞ୍ଜୀକରଣ ହେଇଛି। ଆମ ସମବାୟ ସମିତି ନିୟମ ଅନୁସାରେ ସମବାୟ ସମିତି ପଞ୍ଜୀକରଣ ହେଲା ପରେ ଗୋଟେ ସାଙ୍ଗଠନିକ ସଭା ହୁଏ। ଆଜି ତା ପ୍ରଥମ ଥିଲା ଆଜି ଏଇ ସାଙ୍ଗଠନିକ ସଭା। ତାପରେ ସମିତି ତାର କାର୍ଯ୍ୟକଳାପ ଆସ୍ତେ ଆସ୍ତେ ବଢ଼ି ନେବ। ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ କମିଟି ଅଛି ସୋସାଇଟିର। 28(1)(c) ବଳରେ ଆର 15 ଜଣ ମେମ୍ବର ଅଛନ୍ତି, ଜଣେ ପ୍ରେସିଡେଣ୍ଟ ଅଛନ୍ତି, ଜଣେ ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ଏମାନଙ୍କୁ ନେଇ ବର୍ତ୍ତମାନ ସମିତି ଆଗକୁ ଆଗ ଗତି କରିବ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।